ଆଗଲପୁର ବ୍ଲକ ଭରସୁଜା ଚତୁର୍ଥ ଜାତୀୟ ସ୍ତରୀୟ ଚେସ୍ ପ୍ରତିଯୋଗିତା ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଭରସୁଜାଠାରେ ଚତୁର୍ଥ ଜାତୀୟ ସ୍ତରୀୟ ଚେସ୍ ପ୍ରତିଯୋଗିତା ପାଇଁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଭରସୁଜା ଚେସ୍ ସଂଘର ସଭାପତି ଉମାକାନ୍ତ ପୁଟେଲ, ସାଧାରଣ ସମ୍ପାଦକ କରୁଣାକର ପାତ୍ର ଓ ଭଜମନ ସାହୁ ଉପସ୍ଥିତ ରହି ଚେସ୍ ପ୍ରତିଯୋଗିତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ।
ମୁଁ ଆମ ଗହଣରେ ଥିବା କାମିୟାବ ଟିଭି, G99, time Odia news, କୌଶଳ ପ୍ରଭାତ, ପ୍ରମେୟ ଏବଂ ଏକେଏନ୍ ନ୍ୟୁଜ୍ ଗଣମାଧ୍ୟମକୁ ମୁଁ ଆମ ଚେସ୍ ଆସୋସିଏସନ୍ ତରଫରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମ ଗାଁ ଭରସୁଜା ବହୁ ଦିନରୁ ଚେସ୍ ପ୍ରତି ଆଗ୍ରହ ରହିଛି, ଲୋକମାନଙ୍କ ରୁଚି ରହିଛି। ଏହାକୁ ଗୋଟେ ମାଧ୍ୟମ, ଗଣମାଧ୍ୟମ ବୋଲିକିରି ଗୋଟେ ସମସ୍ତଙ୍କର ଗୋଟେ ଆଗ୍ରହ ରହିଛି। ଛୋଟ ବାଳକଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଚେସ୍ ଖେଳ କ'ଣ ଜାଣିଛନ୍ତି ଏବଂ ଏହା ପୂର୍ବରୁ ଚେସ୍ ଗ୍ରାମ ବୋଲି ଆମ ସମ୍ବାଦପତ୍ରରେ ପ୍ରକାଶିତ ମଧ୍ୟ ହେଇଥିଲା। 2006 ମସିହାରେ ଗ୍ରାମାଞ୍ଚଳରେ କିପରି ଗୋଟେ ଚେସ୍ ଟୁର୍ଣ୍ଣାମେଣ୍ଟ ହୋଇପାରେ, ତାର ନିଦର୍ଶନ ଆମେ ଦେଖେଇଥିଲୁ ଏବଂ ରାଜ୍ୟସ୍ତରୀୟ ଚେସ୍ ଟୁର୍ଣ୍ଣାମେଣ୍ଟ କରିକି ଆମେ ସକ୍ସେସଫୁଲି ଆମେ ତାହାକେ କରିପାରିଥିଲୁ। ତାପରେ 2007 ମସିହାରେ ମଧ୍ୟ ଆଉ ଥରେ ରାଜ୍ୟସ୍ତରୀୟ ଚେସ୍ ଟୁର୍ଣ୍ଣାମେଣ୍ଟ କରିଥିଲୁ ଏବଂ ଗତ 2 ବର୍ଷ ଆଗରୁ ଆଉ ଥରେ ଆମ ଯେଉଁ ବିଏନ୍ ପାତ୍ର ମେମୋରିଆଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆମ ଏହି ଭରସୁଜା ଗାଁ ତରଫରୁ ଚେସ୍ ଟୁର୍ଣ୍ଣାମେଣ୍ଟ ଆମେ କୃତଜ୍ଞତାର ସହିତ ଆମେ ସକ୍ସେସଫୁଲି ଏହାକୁ ସମ୍ପାଦନ
ପାଖାପାଖି ଆମେ ଆଶା କରୁଛୁ 100 କିମ୍ବା 100+ ପିଲା ଯେମିତି ଏଇଠି ଆସିକି ଖେଳିବେ। ଆଉ ସମସ୍ତଙ୍କର ରହିବା, ଖାଇବା ସବୁ ବ୍ୟବସ୍ଥା କରାଯାଇଛି ସମସ୍ତଙ୍କ ପାଇଁ। ଏଣ୍ଟ୍ରି ଫି 300 ଟଙ୍କା ଲେଖା ରଖାହେଇଛି ଆଉ ଟୋଟାଲ ପ୍ରାଇଜ୍ ମନି 25,000 ପ୍ଲସ୍ ସମସ୍ତ
ଥିବା ଦର୍ଶକମାନଙ୍କୁ ଅନୁରୋଧ କରିବା ଲାଗି ଚାହୁଁଛି ଯେ ସେମାନେ ଆସନ୍ତୁ, ବହୁ ସଂଖ୍ୟାରେ ପ୍ରତିଯୋଗିତାରେ ଯୋଗ ଦଉନ୍। ଆମେ ତାଙ୍କର ଲାଗି ଏখাନେ ସବୁ ସୁବ୍ୟବସ୍ଥା କରି ରଖିଛୁ ଆଉ ଆମକୁ ବି ଅତିଥି ସତ୍କାରର ସୁଯୋଗ ଦଉନ୍।
ଆଗଲପୁର ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।